ଫୁଲଟା ଉଠାଅ, ବାସ୍।
ମୋ ପାଇଁ ଆପଣଙ୍କୁ ଆଜି ଫୁଲମାଳ।
ଫୁଲଟା ଛାଡ଼ିଦିଅ, ଫୁଲଟା ଛାଡ଼ିଦିଅ।
ଫୁଲଟା ଛାଡ଼ିଦିଅ, ଆଉ ଦରକାର।
तो उसका काम देख के दिया गया था, नवीन पटनायक जिंदाबाद बोल के क्या होगा था?
ବିଜୁ ଯୁବ ଜନତା ଦଳ ତରଫରୁ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି, ଏନେଇ କାହାକୁ ଧନ୍ୟବାଦ ଜ୍ଞାପନ କରିବେ?
ଗତକାଲି ମୁଁ ଏକ ଖବର ପାଇଲି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାବେ କାଲି ନିଯୁକ୍ତି ଦେଇଛନ୍ତି। ଇଏ ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, କାହିଁକିନା ଗୋଟେ ଜିନିଷ ମୁଁ ଜାଣିଛି, ବିଜୁ ଜନତା ଦଳରେ ଯିଏ କାମ କରିବ ତାକୁ ନିଶ୍ଚିତ ଭାବରେ ତା ପୁରସ୍କାର ମିଳିବ। ଛାତ୍ର ରାଜନୀତିରୁ 2006ରୁ ଛାତ୍ର ରାଜନୀତି ପରେ 2016ରୁ 2019 ପର୍ଯ୍ୟନ୍ତ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯୁବ ଜନତା ଦଳ ସାଧାରଣ ସମ୍ପାଦକ, ଆଉ ପୂର୍ବରୁ ତିନିଟା ଜିଲ୍ଲାର ଜୋନାଲର ଯୁବ ଜନତା ଦଳର ସାଧାରଣ ସମ୍ପାଦକ। ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଯୁବ ଜନତା ଦଳର ରାଜ୍ୟର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି। ନିଶ୍ଚିତ ଭାବରେ ଏଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ଜିଲ୍ଲା ଦାୟିତ୍ୱରେ ଥିବା ଅବଜର୍ଭର ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆମ ଜିଲ୍ଲାର ସଭାପତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମୋର ନେତା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ, ଆମ ବିଜୁ ଯୁବ ଜନତା ଦଳର ଦାୟିତ୍ୱରେ ଥିବା ଦଳର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଯୁବ ଜନତା ଦଳର ସଭାପତି ତଥା ଚାନ୍ଦବାଲିର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ପରିଶେଷରେ ମୋର ଯିଏ ନିର୍ବାଚନ ମଣ୍ଡଳୀର ନେତା, ଯିଏ ରାତିଦିନ ଏକ କରି ଯିଏ ପରିଶ୍ରମ କରୁଛନ୍ତି ସଦର ନିର୍ବାଚନ ମଣ୍ଡଳୀ ପାଇଁ, ଆମେ ତାଙ୍କ ସାଙ୍ଗରେ ତାଙ୍କ ସାଥ ଦେଉଛୁ, ମୋ ନେତା ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ବିଧାୟକ ବାଲେଶ୍ୱର ସଦର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦଳ ଯେଉଁ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛି, ନିଶ୍ଚିତ ଭାବରେ ମୋର କାର୍ଯ୍ୟକ୍ରମ ଯାହା ଥିଲା ମୁଁ ତା ଜାରି ରଖିବି। ଦଳକୁ ସଂଗଠିତ କରିବା, ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ମୋର ପ୍ରୟାସ ଜାରି ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାରେ ମୋର ଯେଉଁ ପ୍ରୟାସ ଥିଲା ତାକୁ ମୁଁ ଜାରି ରଖିବି।